ନିର୍ବାଚନ ପାଇଁ ସରଗରମ ଗାଁ ରାଜନୀତି। ନିର୍ବାଚନ ଯେତେ ପାଖଉଛି, ଚର୍ଚ୍ଚା ସେତେ ଜୋର ଧରୁଛି। ଛକ ବଜାର ସବୁଠି ଏବେ ନିର୍ବାଚନୀ ଆଲୋଚନା। ତାସ ପାଲି ହେଉ ଅବା ଚା ଖଟି, ଯୁବକଙ୍କ ଠାରୁ ବୟସ୍କ ସମସ୍ତଙ୍କ ମୁହଁରେ ଏବେ ଭୋଟ କଥା। ଜନତାଙ୍କ ମତାମତ ନେବାକୁ କଳିଙ୍ଗ ଟିଭି ପହଞ୍ଚିଥିଲା କଟକ ଜିଲ୍ଲା ସାଲେପୁର ବ୍ଲକ ମାଳ ବଜାରରେ। ଆସନ୍ତା ନିର୍ବାଚନକୁ ନେଇ ଜନସାଧାରଣଙ୍କ ମଧ୍ୟରେ କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁଭାଶିଷ ବସନ୍ତରାୟ।
ଏବେ ସାଧାରଣ ନିର୍ବାଚନ, ଆଉ କିଛି ଦିନ ପରେ ଲୋକମାନେ ଭୋଟ ଦେବେ। ଯଦି ଆମେ କହିବା, କଟକ ଜିଲ୍ଲାର ସାଲେପୁର, ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ। ଇଏ ହେଉଛି ସାଲେପୁର ବ୍ଲକର ଯୋଉ ମାଳ ଶାସନ ଗାଁ ରହିଛି, ଏ ମାଳ ଶାସନ ଗାଁରେ ଆମେ ଅଛୁ। ଆମ ପାଖରେ ଗୋଟେ ମଉସା ଅଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା। ଆପଣଙ୍କର ଏଠିକାର ମହଲ କଣ ରହିଛି? ଆପଣ ପ୍ରାର୍ଥୀ ଦେଖି, ଲୋକ ଦେଖି ଦିଅନ୍ତି ନା ଦଳ ଦେଖି ଦିଅନ୍ତି?
ନାଇଁ, ଆମେ ଲୋକ ଦେଖିଦେବୁ। ସବୁ ତିନି ଦଳ ଯାକ ତ ଆସୁଛନ୍ତି, ବୁଲୁଛନ୍ତି, ଏମିତି ଯାଉଛନ୍ତି। ଆଉ ଲୋକ ଦେଖିବା, ଭଲ ଲୋକ ଦେଖିବା, ଆମେ ଭୋଟ ଦେବୁ ଆଉ।
ଆପଣ କେମିତି ଲାଗୁଛି, ଏଠି ଯୋଉ ସରକାର ଦଳ ଅଛନ୍ତି ବିକାଶ କରିଛନ୍ତି?
ହଁ, କରିଛି।
ବିଭିନ୍ନ ଲୋକଙ୍କ ମୁହଁରୁ ଆମେ ଶୁଣିବା ଲୋକମାନେ କଣ ଆଲୋଚନା କରୁଛନ୍ତି।
ରାଜନୈତିକ ଏଠି ତ ଏମିତି ଆସନ୍ତି, ବହୁତ ଦଳ ଆସୁଛନ୍ତି। କଂଗ୍ରେସ ଆସୁଛି, ବିଜେଡି ଇଏ କରୁଛନ୍ତି, ବିଜେପି ଆସୁଛନ୍ତି, ପ୍ରଚାର ବହୁତ ହେଉଛି। କିନ୍ତୁ ବିଭିନ୍ନ ପ୍ରକାର ତାଙ୍କ ମତ ସିଏ ଦେଉଛନ୍ତି, ଆଙ୍କ ମତ ଇଏ ଦେଉଛନ୍ତି। ତେଣୁ ଆମର ଏଠି ଆମେ ଦେଖୁଛୁ, ନବୀନ ସରକାର ଆମର ତ ଏଠି ଭଲ ଯାହା ଦେଉଛନ୍ତି, ଆମେ ଆରାମରେ ଖୁସିରେ ବି ଇଏ କରୁଛୁ, କିନ୍ତୁ ଅସୁବିଧା ତ କିଛି ନାହିଁ।
ଦେଖନ୍ତୁ, ଯେଭଳି ମଉସା କହୁଥିଲେ, ଆମେ ଯୋଉ ପ୍ରକାର ଲୋକେ ଅଛନ୍ତି, ଯୋଉ ରାଜନୈତିକ ବିଭିନ୍ନ ଦଳ ଆସୁଛନ୍ତି, ଆମେ ପ୍ରାର୍ଥୀ ଦେଖିବୁ, ଦଳ ବି ଦେଖିବୁ, ପ୍ରାର୍ଥୀ ବି ଦେଖିବୁ। ଲୋକମାନେ ବିଭିନ୍ନ ଏବେଠୁ ମନସ୍ଥ କରିସାରିଲେଣି କାହାକୁ ଭୋଟ ଦେବେ। ଆଉ ଜଣେ ଆମ ପାଖରେ ଅଛନ୍ତି, ଲୋକ ଅଛନ୍ତି ଏଠି ତାସ ଖେଳ ଦେଖୁଛନ୍ତି। କିନ୍ତୁ କୋଉ ଦଳକୁ ଆପଣ ମନସ୍ଥ କରି, ଦଳ ଦେଖିବେ ନା ଲୋକ ଦେଖିବେ?
ଆମେ ଲୋକ ଦେଖି ଭୋଟ ଯିବୁ। ଆଉ ଯିଏ ଭଲ କାମ କରି ତାଙ୍କୁ ଭୋଟ ଦେବୁ ଆମେ, ଆଉ ଏଥିରେ କଣ ଅଛି?
କୋଉ କୋଉ ଦଳରୁ କୋଉ କୋଉ ପ୍ରାର୍ଥୀ?
ଏଠି ବିଜେଡି ଅଛି, ବିଜେପି, କଂଗ୍ରେସ ଅଛି। ଟକ୍କର ମୁଁ ଭାବୁଛି ବୋଧେ ଇଲେକ୍ସନ ୱାନ୍ ସାଇଡ୍ ବୋଧେ ହବ। ପ୍ରଶାନ୍ତ ବେହେରା 90 ହେଲେ ବିଜେପି 5, କଂଗ୍ରେସ 5 ଆଉ।
ଆଉ ଜଣେ ଆମ ପାଖରେ ଅଛନ୍ତି, ମଉସା ଅଛନ୍ତି, ଆମେ ତାଙ୍କଠୁ ପଚାରିବା।
ମୋର ପଞ୍ଚାୟତରେ ପ୍ରାୟ 99% କାମ ହେଇଯାଇଛି। ଆମର ସ୍ୱାସ୍ଥ୍ୟ ସେବାଠୁ ଦେଖନ୍ତୁ ଆପଣ, ସ୍କୁଲ 5T ହେଇଛି, ସ୍ୱାସ୍ଥ୍ୟ ସେବା ଠିକ୍ ଅଛି। ତାପରେ ଆମର ଗ୍ରାମର ଉନ୍ନତିକରଣ ହେଇପାରିଛି, ରାସ୍ତା କାମ ହେଇଛି ଠିକ୍ ସେ। ଆମ ନବୀନ ସରକାର 100% ଆମକୁ ସକ୍ସେସଫୁଲ କାମ ଦେଇଛନ୍ତି।
ଆଉ କଣ ସବୁ ବାକି ରହିଛି?
ପ୍ରାୟ କାମ ଆମ ଗାଁରେ କିଛି ବାକି ନାହିଁ। ଆମ ପଞ୍ଚାୟତରେ ବର୍ତ୍ତମାନ ଆଉ କାମ ବିଶେଷ ବାକି ନାହିଁ।
ଅନେକ ଲୋକଙ୍କର ମତ ଯିଏ ଅଛି, ଏ ମାଳଶାସନ ଗ୍ରାମ ପଞ୍ଚାୟତରେ ଅନେକ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସରକାରଙ୍କ ଯୋଜନା ଆମ ପାଖରେ ଆସି ପହଞ୍ଚିଛି। ସେଇଭଳି ଆଉ ଜଣେ ସାଧାରଣ ଲୋକ ଏଠି ଜଣେ ଠିଆ ହେଇଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା।
ନବୀନ ସରକାର ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ରାସ୍ତାଘାଟ ଠାରୁ ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଗରିବମାନଙ୍କର ଚାଉଳ ଏବଂ ପେନସନ୍ ଭୋଗୀଙ୍କର ବୃଦ୍ଧି କରାହେଇଛି ଏବଂ ଭତ୍ତା, ମଧୁବାବୁ ପେନସନ୍ ବୃଦ୍ଧି କରାହେଇଛି। ସମସ୍ତ ଲୋକ ବହୁତ ଖୁସି ଅଛନ୍ତି।
ତିନି ଦଳ ଏବେ ଲାଗି ପଡ଼ିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବାରେ, ଭୋଟ ଭିକ୍ଷା କରିବାରେ।